ନମସ୍କାର, ମୁଁ ଲୋରା, ଏଜୁକେଟର ଅଫ୍ ଉତ୍କଳ କ୍ଲାସେସ୍, ନିମାପଡ଼ା, ପୁରୀ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଭୂଗୋଳର ପ୍ରଥମ ଅଧ୍ୟାୟ ସମ୍ବଳ ବିଷୟରେ। ତାହେଲେ ଆମେ ଯେତେବେଳେ ସମ୍ବଳ ବିଷୟରେ ପଢ଼ିବା, ତା ଭିତରେ ଆମେ କ'ଣ କ'ଣ ପଢ଼ିବା ନା ସମ୍ବଳ କାହାକୁ କୁହାଯାଏ, ସମ୍ବଳ କେତେ ପ୍ରକାର ଓ କ'ଣ କ'ଣ, ଏବଂ ସମ୍ବଳର ସଂରକ୍ଷଣ କିପରି କରାଯିବ। ତାହେଲେ ପ୍ରଥମେ ଆମେ ଜାଣିବା ଯେ ସମ୍ବଳ କାହାକୁ କୁହାଯାଏ। ତାହେଲେ ପିଲାମାନେ, ସମ୍ବଳ କହିଲେ ଆମେ ଆମର ଆବଶ୍ୟକତା ପାଇଁ ବ୍ୟବହାର କରୁଥିବା ପ୍ରତ୍ୟେକ ପଦାର୍ଥକୁ ଆମେ ସମ୍ବଳ ବୋଲି କହିଥାଉ। ତେବେ ସେହି ଦୃଷ୍ଟିରୁ ଆମ ଚାରିପାଖରେ ଥିବା ପ୍ରତ୍ୟେକ ପଦାର୍ଥ ହେଉଛି ଗୋଟିଏ ଗୋଟିଏ ସମ୍ବଳ। ମାତ୍ର ସେଇ ସମ୍ବଳ ମଧ୍ୟରୁ କେତେକ ସମ୍ବଳର କ'ଣ ରହିଛି ନା ଆର୍ଥିକ ମୂଲ୍ୟ ରହିଛି, ଆଉ କେତେକ ସମ୍ବଳର ଆର୍ଥିକ ମୂଲ୍ୟ ନାହିଁ। ଯେମିତିକି ଧାତବ ପଦାର୍ଥର ଆର୍ଥିକ ମୂଲ୍ୟ ରହିଛି, ମାତ୍ର ଗୋଟେ ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମିରୂପର କୌଣସି ଆର୍ଥିକ ମୂଲ୍ୟ ନାହିଁ, ବା ଆମେ ଯେଉଁ ଶ୍ୱାସକ୍ରିୟା ପାଇଁ ବ୍ୟବହାର କରୁଛେ ବାୟୁ, ତାର ମଧ୍ୟ କୌଣସି ଆର୍ଥିକ ମୂଲ୍ୟ ନାହିଁ। ମାତ୍ର ଏମିତି କିଛିଟା ଜିନିଷ ଅଛି ଯାହାର କି ବର୍ତ୍ତମାନ ଆର୍ଥିକ ମୂଲ୍ୟ ନାହିଁ, ମାତ୍ର ସମୟର ଅଗ୍ରଗତି ସହ ତାର ଆର୍ଥିକ ମୂଲ୍ୟ ଆସିଯାଇଥାଏ। ଯେମିତିକି ଆମ ଜେଜେମା ଯେଉଁ ଜଡ଼ିବୁଟି ବ୍ୟବହାର କରୁଛନ୍ତି, ଯଦି ସେଇଟା ପ୍ରକୃତିରୁ ସଂଗ୍ରହ କରାଯାଉଛି ତେବେ ତାର କୌଣସି ଆର୍ଥିକ ମୂଲ୍ୟ ନାହିଁ, କାରଣ ଆମେ ତାକୁ ମାଗଣାରେ ଗ୍ରହଣ କରିଦେଲେ ବା ଗୋଟେ ଗଛରୁ ତୋଳିକି ନେଇ ଆସିଲେ। ଯଦି ସେଇଟା ପ୍ୟାଟେଣ୍ଟ ଯୁକ୍ତ ହେବ ବା ଗୋଟେ ଯେଉଁ ମେଡ଼ିକାଲ ଫାର୍ମ ରହିଲା ତା ଦ୍ୱାରା ଯଦି ବିକ୍ରି କରାଯିବ ପ୍ୟାକେଟ୍ ହେଇକି, ତାହେଲେ ଆମେ ତାକୁ କ'ଣ କହିବା ନା ତାକୁ ଆର୍ଥିକ ମୂଲ୍ୟଯୁକ୍ତ ବୋଲି କହିବା, ବା ସେଇଟାକୁ ଆମେ କ୍ରୟ କରିକି ଆଣିବା। ତାହେଲେ ପିଲାମାନେ, ଆମେ ଜାଣିଲେ ସମ୍ବଳ କାହାକୁ କହିବା ଆଉ ସମ୍ବଳର କେମିତି ସମୟର ଅଗ୍ରଗତି ସହ ଯେଉଁ ସମ୍ବଳର ଆର୍ଥିକ ମୂଲ୍ୟ ନାହିଁ ତାର କେମିତି ଆର୍ଥିକ ମୂଲ୍ୟ ଆସୁଛି, ଏବଂ କେଉଁ କେଉଁ ପ୍ରକାର ଦ୍ରବ୍ୟର ଆର୍ଥିକ ମୂଲ୍ୟ ଅଛି ଏବଂ କେଉଁ କେଉଁ ପ୍ରକାରର ଆର୍ଥିକ ମୂଲ୍ୟ ନାହିଁ। ତାହେଲେ ଆମେ ଏବେ ପଢ଼ିବା ସମ୍ବଳର ପ୍ରକାରଭେଦ। ତାହେଲେ ଦେଖ, ସମ୍ବଳ ହେଉଛି ମୁଖ୍ୟତଃ ତିନି ପ୍ରକାର। ଗୋଟେ ହେଉଛି ପ୍ରାକୃତିକ ସମ୍ବଳ, ଆଉ ଗୋଟେ ହେଉଛି ମନୁଷ୍ୟକୃତ ସମ୍ବଳ, ଆଉ ଗୋଟେ ହେଉଛି ମାନବ ସମ୍ବଳ। ତାହେଲେ ପ୍ରଥମେ ଆମେ ପଢ଼ିବା ପ୍ରାକୃତିକ ସମ୍ବଳ କାହାକୁ କୁହାଯାଏ। ପ୍ରାକୃତିକ ସମ୍ବଳ କାହାକୁ କୁହାଯାଏ ନା ପ୍ରକୃତିରୁ ଯେଉଁ ସମ୍ବଳ ଗୁଡ଼ିକ ଗ୍ରହଣ କରାଯାଇଥାଏ ବା ଆବଶ୍ୟକ ସ୍ଥଳେ ସାମାନ୍ୟ ପରିବର୍ତ୍ତନ କରାଯିବା ଦ୍ୱାରା ଯାହା ଆମ ପାଇଁ ବ୍ୟବହାର ଉପଯୋଗୀ ହୋଇପାରିଥାଏ, ତାହାକୁ ଆମେ ପ୍ରାକୃତିକ ସମ୍ବଳ ବୋଲି କହିଥାଉ। ଯଥା ସୌର ରଶ୍ମି, ବାୟୁ, ମୃତ୍ତିକା, ଖଣିଜ ପଦାର୍ଥ ଇତ୍ୟାଦି। ଆହୁରି ମଧ୍ୟ ଆମର ଏମିତିକି ପ୍ରାକୃତିକ ସମ୍ବଳ ଅଛି ଯେଉଁଗୁଡ଼ାକୁ ଆମେ କ'ଣ କରିଥାଉ ନା ଯନ୍ତ୍ରପାତି ଆଉ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ଦ୍ୱାରା ବ୍ୟବହାର ଉପଯୋଗୀ କରିଥାଉ। ତାହେଲେ ଦେଖିବା, ପ୍ରାକୃତିକ ସମ୍ବଳକୁ ମଧ୍ୟ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ତାହେଲେ ବିକାଶ ସ୍ତର ଓ ବ୍ୟବହାର, ଉତ୍ପତ୍ତି, ଗଚ୍ଛିତ ପରିମାଣ ଓ ବଣ୍ଟନ ଦୃଷ୍ଟିରୁ ପ୍ରାକୃତିକ ସମ୍ବଳକୁ ବିଭିନ୍ନ ଭାବରେ ବିଭକ୍ତ କରାଯାଇଛି। ତାହେଲେ ଫାଷ୍ଟ ଆମେ ଜାଣିବା ବିକାଶ ସ୍ତର ଆଉ ବ୍ୟବହାର ଦୃଷ୍ଟିରୁ ପ୍ରାକୃତିକ ସମ୍ବଳକୁ କେତେ ଭାଗରେ ଓ କ'ଣ କ'ଣ ବିଭକ୍ତ କରାଯାଇଛି।
Gas no gas
ଆଚ୍ଛା ପିଲାମାନେ ଦେଖ, ବିକାଶ ଓ ବ୍ୟବହାର ଦୃଷ୍ଟିରୁ ପ୍ରାକୃତିକ ସମ୍ବଳକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରକୃତ ସମ୍ବଳ ଆଉ ପ୍ରଚ୍ଛନ୍ନ ସମ୍ବଳ। ତାହେଲେ ଆମେ ଜାଣିବା ପ୍ରକୃତ ସମ୍ବଳ କାହାକୁ କୁହାଯାଏ ନା ଯେଉଁ ସମ୍ବଳର ମାନ ଓ ପରିମାଣ ଜଣାପଡ଼ିଯାଇଛି ବର୍ତ୍ତମାନ ସୁଦ୍ଧା, ତାହାକୁ ଆମେ କହିଥାଉ ପ୍ରକୃତ ସମ୍ବଳ, ଏବଂ ସେଇଗୁଡ଼ାକ କ'ଣ ହେଉଛି ନା ବ୍ୟବହାର ଉପଯୋଗୀ ହୋଇପାରୁଛି, ତେଣୁ ତାକୁ ଆମେ କହିଥାଉ ବିକଶିତ ସମ୍ବଳ। ତାହେଲେ ଏଗୁଡ଼ାର ଉଦାହରଣ କ'ଣ ନା ଛୋଟନାଗପୁରର ଯେଉଁ ଧାତବ ପଦାର୍ଥ ରହିଛି ସେଗୁଡ଼ାକ ଆମର କ'ଣ ନା ବ୍ୟବହାର ଉପଯୋଗୀ ହୋଇପାରିଛି। ସେମିତି ଯେଉଁ ତାଳଚେର ରହିଲା, ତାଠାରୁ ଆମର କ'ଣ ମିଳୁଛି ନା କୋଇଲା, ସେଇଟା ବି ଆମର ବ୍ୟବହାର ଉପଯୋଗୀ ହୋଇପାରୁଛି। ତ ସେଗୁଡ଼ାକ ସବୁ କ'ଣ ନା ପ୍ରକୃତ ସମ୍ବଳର ଗୋଟେ ଗୋଟେ ଉଦାହରଣ। ତାପରେ ପିଲାମାନେ, ଆମେ ଜାଣିବା କି ବିକାଶ ବ୍ୟବହାର ଦୃଷ୍ଟିରୁ ଗୋଟେ ପଲେ ପ୍ରକୃତ ସମ୍ବଳ, ଆଉ ଗୋଟେ ହେଉଛି ପ୍ରଚ୍ଛନ୍ନ ସମ୍ବଳ। ତାହେଲେ ପ୍ରଚ୍ଛନ୍ନ ସମ୍ବଳ କାହାକୁ କୁହାଯାଏ ନା ଯେଉଁ ସମ୍ବଳର ମାନ ଆଉ ପରିମାଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ କିମ୍ବା ତାହା ବ୍ୟବହାର ଉପଯୋଗୀ ହୋଇପାରିନାହିଁ, ତାହାକୁ ଆମେ କହିବା ପ୍ରଚ୍ଛନ୍ନ ସମ୍ବଳ। ମାତ୍ର ଭବିଷ୍ୟତରେ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର କରିକି ଆମେ ଏଇ ଯେଉଁ ସମ୍ବଳ ରହିଲା, ତାକୁ ଆମେ ବ୍ୟବହାର ଉପଯୋଗୀ କରିପାରିବା। କିନ୍ତୁ ଆମ ପାଖରେ ବର୍ତ୍ତମାନ ଯେଉଁ ପ୍ରଯୁକ୍ତି ବିଦ୍ୟା ଅଛି, ଆମେ ତାକୁ ବ୍ୟବହାର କରିବା ଦ୍ୱାରା ଏ ଯେଉଁ ପ୍ରଚ୍ଛନ୍ନ ସମ୍ବଳକୁ ୟୁଜଫୁଲ୍ ହୋଇପାରୁନି ବା ଆମେ ତାକୁ ବ୍ୟବହାର ଉପଯୋଗୀ କରିପାରୁନାହିଁ। କେମିତି ନା ଆମର ଲଦାଖରେ ୟୁରାନିୟମ୍ ହୋଇକି ମାନେ ଯେଉଁ ପ୍ରଚ୍ଛନ୍ନ ସମ୍ବଳ ଆକାରରେ ରହିଛି ହେଲା, ତ ତାକୁ ଆମେ ଯେଉଁ ପ୍ରଯୁକ୍ତି ବିଦ୍ୟା ଆମର ବର୍ତ୍ତମାନ ରହିଛି, ତାର ବ୍ୟବହାର ଫଳରେ ଆମେ କ'ଣ ନା ସେଇଟାକୁ ବ୍ୟବହାର ଉପଯୋଗୀ କରିପାରୁନେ। ତାହେଲେ କ'ଣ ହେଲା? ଆମର ବର୍ତ୍ତମାନ ଯେଉଁ ପ୍ରଯୁକ୍ତି ବିଦ୍ୟା ଅଛି, ସେଇଟା ଆମ ପାଇଁ ବ୍ୟବହାର ଉପଯୋଗୀ ହେଇପାରିଲା କି? ହେଇପାରିଲା ନାହିଁ, କାରଣ ସେଇଟା ଗୋଟେ ପ୍ରଚ୍ଛନ୍ନ ସମ୍ବଳକୁ ଆମ ପାଇଁ ବ୍ୟବହାର ଉପଯୋଗୀ କରିବାରେ ସହାୟତା କରିପାରିଲା ନାହିଁ। ସେମିତି ଏକ୍ଜାମ୍ପଲ୍ ଦେବା, ସମୁଦ୍ରରେ ବହୁତ ସୁନା ରୂପା ଆମର ମିଶିକି ରହିଛି, ତାକୁ ମଧ୍ୟ ଆମର ଯେଉଁ ପ୍ରଯୁକ୍ତି ବିଦ୍ୟା ରହିଛି, ସେଇଟା ଅଲଗା କରିପାରୁନି, ତ ସେଇଟା ବି ବ୍ୟବହାର ଉପଯୋଗୀ ହେଇପାରୁନି। ତାହେଲେ ସେଇ ଦୃଷ୍ଟିରୁ ବର୍ତ୍ତମାନ ଆମ ଭାରତରେ ଯେଉଁ ପ୍ରଯୁକ୍ତି ବିଦ୍ୟା ରହିଲା, ସେଇଟା ଏଇସବୁ ପ୍ରଚ୍ଛନ୍ନ ସମ୍ବଳକୁ ଆମ ପାଇଁ ବ୍ୟବହାର ଉପଯୋଗୀ କରିବାରେ ସହାୟତା ପ୍ରଦାନ କରିପାରୁନାହିଁ। ତାହେଲେ ଭବିଷ୍ୟତରେ ଯଦି ଆମର ପ୍ରଯୁକ୍ତି ବିଦ୍ୟାର ଉନ୍ନତି ହେଲା, ତାହେଲେ କ'ଣ ହେବ ନା ଆମର ପ୍ରଚ୍ଛନ୍ନ ସମ୍ବଳ ଗୁଡ଼ିକ ଆମର ବ୍ୟବହାର ଉପଯୋଗୀ ହୋଇପାରିବ। ଆଚ୍ଛା ପିଲାମାନେ, ଆମେ ଫାଷ୍ଟ ପଢ଼ିଦେଲେ କି କ'ଣ ବିକାଶ ଓ ବ୍ୟବହାର ଦୃଷ୍ଟିରୁ ଦୁଇ ପ୍ରକାର। ଏବେ ଆମେ ପଢ଼ିବା ଉତ୍ପତ୍ତି ଦୃଷ୍ଟିରୁ ପ୍ରାକୃତିକ ସମ୍ବଳ ମଧ୍ୟ ଦୁଇ ପ୍ରକାର। ତାହେଲେ କ'ଣ କ'ଣ ନା ଗୋଟେ ହେଉଛି ଜୈବ ସମ୍ବଳ, ଆଉ ଗୋଟେ ହେଉଛି ଅଜୈବ ସମ୍ବଳ। ତାହେଲେ ଆମେ ଜୈବ ସମ୍ବଳ କାହାକୁ କହିବା ନା ଯେଉଁ ସବୁ ସମ୍ବଳ ଆମର ସଜୀବ ଅଟନ୍ତି, ତାକୁ ଆମେ କହିବା ଜୈବ ସମ୍ବଳ, ଏବଂ ଯେଉଁ ସବୁ ସମ୍ବଳ ନିର୍ଜୀବ ଅଟନ୍ତି, ତାକୁ ଆମେ କହିବା ଅଜୈବ ସମ୍ବଳ। ତାହେଲେ ଆମର ଜୈବ ସମ୍ବଳ ଅନ୍ତର୍ଭୁକ୍ତ କ'ଣ କ'ଣ ହେଲା ନା ସମସ୍ତ ପ୍ରାଣୀ ଏବଂ ଉଦ୍ଭିଦ ହେଉଛି ଜୈବ ସମ୍ବଳର ଅନ୍ତର୍ଭୁକ୍ତ। ଏବଂ ଅଜୈବ ସମ୍ବଳର ଅନ୍ତର୍ଭୁକ୍ତ କ'ଣ କ'ଣ ହେଲା ନା ଶିଳ୍ପ, ମୃତ୍ତିକା, ବାୟୁ, ଜଳ ଇତ୍ୟାଦି ସବୁ ଆମର ଅଜୈବ ସମ୍ବଳର ଅନ୍ତର୍ଭୁକ୍ତ ହେଲା। ତାହେଲେ ଆମେ ଏବେ ପଢ଼ିବା କି ଭରଣ ଦୃଷ୍ଟିରୁ ପ୍ରାକୃତିକ ସମ୍ବଳ କେତେ ପ୍ରକାର ଆଉ କ'ଣ କ'ଣ। ଭରଣ ଦୃଷ୍ଟିରୁ ପ୍ରାକୃତିକ ସମ୍ବଳ ହେଉଛି ନବୀକରଣ ଯୋଗ୍ୟ ଏବଂ ନବୀକରଣ ଅଯୋଗ୍ୟ ସମ୍ବଳ। ତାହେଲେ ନବୀକରଣ ଯୋଗ୍ୟ କାହାକୁ କହିବା ନା ଯେଉଁ ସମ୍ବଳର ବାରମ୍ବାର ବ୍ୟବହାର ସତ୍ତ୍ୱେ ମଧ୍ୟ ତାହାକୁ ଖୁବ୍ ଶୀଘ୍ର ଭରଣ କରାଯାଇଥାଏ, ତାହାକୁ ଆମେ କ'ଣ କହିଥାଉ ନା ନବୀକରଣ ଯୋଗ୍ୟ ସମ୍ବଳ। ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ମଧ୍ୟ ସେହି ସବୁ ସମ୍ବଳ ଗୁଡ଼ିକ କ୍ଷୁଣ୍ଣ ହୋଇନଥାନ୍ତି, ଯେମିତିକି ଜଳ, ବାୟୁ ଇତ୍ୟାଦି ବା ସୌରରଶ୍ମି ବି ଆର ଉଦାହରଣରେ ଆସୁଛି। କିନ୍ତୁ ଏମିତି ବହୁତ ନବୀକରଣ ଯୋଗ୍ୟ ସମ୍ବଳ ଅଛି, ଯାହାର ମନୁଷ୍ୟ ଖରାପ ଭାବରେ ବା ବାରମ୍ବାର ବ୍ୟବହାର କରିବା ଦ୍ୱାରା ସେଗୁଡ଼ାକ କ୍ଷୁଣ୍ଣ ହୋଇଯାଇଥାଏ। ଯେମିତିକି ଆମର ଜଳକୁ ଯଦି ଆମେ ଅଯଥା ଖର୍ଚ୍ଚ କରିବା, ଜଳ ଗୋଟେ ନବୀକରଣ ଯୋଗ୍ୟ, ଫାଷ୍ଟ ମୁଁ କହିଲି ସେଇଟା ଅସରନ୍ତି, କିନ୍ତୁ ଯଦି ଆମେ ବାରମ୍ବାର ତାକୁ ବ୍ୟବହାର କରିବା, ସେଇଟା କ୍ଷୁଣ୍ଣ ହୋଇଯାଇଥାଏ। ତାପରେ ଆମେ ପଢ଼ିବା ନବୀକରଣ ଅଯୋଗ୍ୟ ସମ୍ବଳ। ତାହେଲେ ନବୀକରଣ ଅଯୋଗ୍ୟ କାହାକୁ କହିବା ନା ଯେଉଁ ସମ୍ବଳର ବାରମ୍ବାର ବ୍ୟବହାର କରିବା ଦ୍ୱାରା ତାହା ଶୀଘ୍ର କ୍ଷୁଣ୍ଣ ହୋଇଯାଇଥାଏ ଏବଂ ଭରଣ ହେବାକୁ ହଜାର ହଜାର ବର୍ଷ ଲାଗିଯାଇଥାଏ, ତାହାକୁ ଆମେ କହିବା ନବୀକରଣ ଅଯୋଗ୍ୟ ସମ୍ବଳ, ଯଥା ପ୍ରାକୃତିକ ଗ୍ୟାସ୍, କୋଇଲା ଇତ୍ୟାଦି। ତାହେଲେ ପିଲାମାନେ, ଆମେ ପଢ଼ିବା ପୁଣି ବଣ୍ଟନ ଦୃଷ୍ଟିରୁ ପ୍ରାକୃତିକ ସମ୍ବଳ କେତେ ପ୍ରକାର। ବଣ୍ଟନ ଦୃଷ୍ଟିରୁ ପ୍ରାକୃତିକ ସମ୍ବଳ ହେଉଛି ଦୁଇ ପ୍ରକାର। କ'ଣ କ'ଣ ନା ତାହେଲେ ବଣ୍ଟନ ଦୃଷ୍ଟିରୁ ପ୍ରାକୃତିକ ସମ୍ବଳ ଦୁଇ ପ୍ରକାର, ଯଥା ସର୍ବବ୍ୟାପୀ ସମ୍ବଳ ଆଉ ସ୍ଥାନୀୟ ସମ୍ବଳ। ତାହେଲେ ଫାଷ୍ଟ ପଢ଼ିବା ଆମେ ସର୍ବବ୍ୟାପୀ ସମ୍ବଳ କାହାକୁ କୁହାଯାଏ।
ତାହେଲେ ଯେଉଁ ସମ୍ବଳ ଭୂପୃଷ୍ଠର ପ୍ରତ୍ୟେକ ସ୍ଥାନରେ ମିଳିଥାଏ, ତାହାକୁ ଆମେ କହିବା ସର୍ବବ୍ୟାପୀ ସମ୍ବଳ। ଯେମିତିକି ଆମେ ଶ୍ୱାସକ୍ରିୟାରେ ବ୍ୟବହାର କରୁଥିବା, ସରି, ଯେମିତିକି ଶ୍ୱାସକ୍ରିୟାରେ ବ୍ୟବହାର କରୁଥିବା ବାୟୁ, ସେଇଟା ତ ଆମର ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିନଥାଏ ନା, ପ୍ରତ୍ୟେକ ସ୍ଥାନରେ ସେଇଟା ମିଳିଥାଏ। ତ ସେଥିପାଇଁ ସେଇଟା ହେଉଛି ସର୍ବବ୍ୟାପୀ ସମ୍ବଳର ଉଦାହରଣ। ତାପରେ ଆମେ ପଢ଼ିବା କ'ଣ ନା ସ୍ଥାନୀୟ ସମ୍ବଳ। ସ୍ଥାନୀୟ ସମ୍ବଳ କହିଲେ କ'ଣ ବୁଝିବା ନା ଯେଉଁ ସମ୍ବଳ ନିର୍ଦ୍ଦିଷ୍ଟ କେତୋଟି ସ୍ଥାନରେ ଉପଲବ୍ଧ ହୋଇଥାଏ ବା ମିଳିଥାଏ, ତାହାକୁ ଆମେ କହିବା ସ୍ଥାନୀୟ ସମ୍ବଳ, ଯେମିତିକି ଲୁହା, ସୁନା, ରୂପା ଇତ୍ୟାଦି। ତାହେଲେ ପିଲାମାନେ, ଆମେ ପଢ଼ିଲେ ପ୍ରାକୃତିକ ସମ୍ବଳ କାହାକୁ କହିବା, ପ୍ରାକୃତିକ ସମ୍ବଳକୁ ବିକାଶ ସ୍ତର ଓ ବ୍ୟବହାର, ଉତ୍ପତ୍ତି, ଗଚ୍ଛିତ ପରିମାଣ ଓ ବଣ୍ଟନ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ ସେଗୁଡ଼ାକର ଡେଫିନେସନ୍ ବି ମୁଁ ତୁମକୁ କହିଲି।